ଶଳା ନହେଲେ ହସିବୁ ବୋଲେ କିଛି ଟଙ୍କାଟେ ମିଳିବନି।
ଚାଷୀ କହିଲେ ବଟୁ ଭାଇ।
ଶଳା ତୋର।
ଚାଲ ଆଡ଼େ ଧାନ ଟେକିବ।
ଭିତରକୁ ଭିତରକୁ ଯା।
ଏରା ତ ଏମିତି କରୁଥିବ, ଫଟୋଟା ଉଠିବ।
ହଁ, ନା ନା।
ତୁ ଖାଲି ଏଇଠୁ କରିକି ଯୁଗଳ ବିଲକୁ ଛାଡ଼ିଦେଇଥିଲୁ।
ଦିଅ, ଝାମ୍ପିଟା ଦିଅ, ମୁଣ୍ଡରେ ଝାମ୍ପିଟା ଦିଅ।
ଆଜ୍ଞା, ଆମର ଚାଷୀ ବହୁତ ଗୁଡ଼ିଏ ଚାଷୀ ଲୋକ ଆମେ ତ। ଏଇ ଚାଷୀ ଗାଁର ବହୁତ ଗୁଡ଼ିଏ ଲୋକ, ସେମିତି ବେଶୀ ବଡ଼ ଚାଷୀ ନାହାନ୍ତି। 5 ଏକର, 3 ଏକର, 2 ଏକର ଭଳିଆ ଆମେ ଚାଷୀ ସବୁ ଅଛୁ। ଯଦି ଅଛୁ, ସେଇଥିରୁ ପ୍ରତିପୋଷଣ ହଉ। ବର୍ତ୍ତମାନ ଏଇ ଯେଉଁ ଛୋଟ ଧାନ କିଛି କରିଥିଲୁ, ତାକୁ କିଛି ଅମଳ ହେଇଛି, କିଛି ବିଲରେ ପଡ଼ିଛି। ବଡ଼ ଧାନ ଯାହା ବାହାରେ ହେଇଛି ଆଜ୍ଞା, ପାଣି ନେବ, ସେଥିରୁ କିଛି ମିଳିବ, କିଛି ମିଳିବନି ଆଜ୍ଞା। ଲୋନ୍ କରିକି ଆମେ ଧାର କରଜ କରିକି ଚାଷ କରିକି ଆଶା କରିଥିଲୁ ବୋଲି ପିଲା କୁଟୁମ୍ବ ପୋଷି କିଛି ଧାର କରଜ ସୁଝିବୁ ବୋଲି। ଆଜ୍ଞା, ଏଇ ଅବସ୍ଥା ହେଲା। ଏ ତ ବାତ୍ୟା ଆସିକି ଜଳ ତୋଫାନ, ବିଲରେ ପାଣି। ଆଉ ଆଜ୍ଞା, ଉପାୟ କ'ଣ ଅଛି? କ'ଣ ସୁଝିବୁ ଆଉ କ'ଣ ଖାଇବୁ?
ଆମର ବାରଦାର ପ୍ରାୟ 70 ଭାଗ ଚାଷୀ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଏଇ ଯେଉଁ ଧାନ କରାହେଇଥିଲା, ଏଥିରୁ କିଛି ଛୋଟ ଧାନ ଚାଷୀମାନେ ଅମଳ କରିଥିଲେ, ଆଉ କିଛି ବି ଅମଳ କରିପାରିନାହାନ୍ତି, ଯେଉଁ ବର୍ଷା ହେଲା ବିଲରେ ପଡ଼ିରହିଛି। ବର୍ତ୍ତମାନ ଯେଉଁ ଧାନକୁ ଅମଳ କରିବା କଥା, ଇଏ ପରିପକ୍ୱ ହୋଇନଥିବାରୁ ଆକୁ ଅମଳ କରିପାରିନାହାନ୍ତି। ବର୍ଷା ଯେଉଁ ଅଧିକା ବର୍ଷା ହେଇଗଲା, ସବୁ ବିଲରେ ପାଣି ମାଡ଼ି ବସିଲା। ବର୍ତ୍ତମାନ ଚାଷୀମାନେ ସବୁ ପରିଶ୍ରମ କରିକି ବିଲରୁ ପାଣି କେମିତି ନିଷ୍କାସନ କରିବା ପାଇଁ ନାଳ ତିଆରି କରୁଛନ୍ତି। ତେଣୁ ଯେଉଁମାନେ ଚାଷୀ ପ୍ରାୟ ଆମର ଏମାନେ ସେମିତି ଚଳପକ୍ଷ ଚାଷୀ ବିଶେଷ ନାହାନ୍ତି, ଗରିବ ଚାଷୀ, ଋଣ କରଜ କରିକି ଧାର ଉଧାର କରିକି ଚାଷବାସ କରିଥିଲେ। ଏହାଦ୍ୱାରା ପ୍ରାୟ ବହୁତ ପ୍ରଭାବିତ ହେଉଛନ୍ତି। ଯାହାକି ଆଶା କରୁଛୁ ଆମେ ସରକାରଙ୍କ କିଛି ସାହାଯ୍ୟ ମିଳିଲେ ଚାଷୀମାନେ ଉପକୃତ ହୋଇପାରିବେ ତଥା ତାଙ୍କ ପିଲା ପରିବାରଙ୍କୁ ସେମାନେ ଚଳାଇ ପାରିବେ।